ବହୁତ ଦିନ ପୂର୍ବର କଥା। ଗୋଟିଏ ଘନ ଜଙ୍ଗଲରେ ପ୍ରକୃତି ମା ଗୋଟିଏ ଗଛ ତଳେ ବସିଥିଲେ। ଚାରିଆଡ଼େ ତାଙ୍କ ରଙ୍ଗ ଖେଳି ଯାଇଥିଲା। ସବୁଜ ରଙ୍ଗ ଓ ନୀଳ ରଙ୍ଗ ଚିଲାଇବାକୁ ଲାଗିଲେ। ଏହା ସତ ନୁହେଁ।
ହଁ, ଏହା ସତ।
ପ୍ରକୃତି ମା ଠିଆ ହୋଇ କୋମଳ ସ୍ୱରରେ ତାଙ୍କୁ କହିଲେ, ତୁମ ଦି ଜଣଙ୍କର କଣ ଅସୁବିଧା ଛୁଆ? ନୀଳ ଓ ସବୁଜ ରଙ୍ଗ ତାଙ୍କ ପାଖକୁ ଗଲେ। ସିଏ କହିଲା କି ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଙ୍ଗ। ଏହା ସତ ନୁହେଁ, କାରଣ ଗୁରୁତ୍ୱପୂର୍ଣ୍ଣ ମୁଁ।
ନା, ତୁମେ ନୁହେଁ।
ତମେ ଏହା କଣ ପାଇଁ କହିଲ? କଣ ତମକୁ ଲାଗୁଛି କି ତମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଙ୍ଗ? ଓହୋ ପ୍ରକୃତି ମା, ମୁଁ ତୁମକୁ ପ୍ରଶ୍ନ ପଚାରିଲି। ସବୁଜ ରଙ୍ଗ କୁହ। କାରଣ ମୁଁ ଜୀବନର ଆଶାର ଆଲୋକ। ଆଉ ତୁମେ ଦେଖ ପ୍ରକୃତି ମା, ତୁମ ପୋଷାକ ବି ତ ସବୁଜ ରଙ୍ଗର। ଦେଖୁ ଦେଖୁ ସବୁ ରଙ୍ଗ ଚିଲାଇବାକୁ ଲାଗିଲେ। ତୁମ ଚାରିଆଡ଼କୁ ଦେଖ, ଦେଖ, ଘାସକୁ ଦେଖ, ଗଛକୁ ଦେଖ। ମୋ ବିନା ସବୁ ଜୀବଜନ୍ତୁ ମରିଯାଇଥାନ୍ତେ। ସେଥିପାଇଁ ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଙ୍ଗ। ତୁମେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଆଉ ଉପଯୋଗୀ ମଧ୍ୟ ଅଟ।
ଆପଣ ଠିକ୍ କହିଛନ୍ତି। ଏହା ଛଡ଼ା ଆପଣ ଖାଲି ପୃଥିବୀ ବିଷୟରେ ହିଁ କହୁଛନ୍ତି। ତୁମେ ଆକାଶରେ କୋଉ ରଙ୍ଗ ଦେଖ? କଣ ତମେ ମତେ ଦେଖିପାରନି? ଆକାଶ, ଅନ୍ତରୀକ୍ଷ ଶାନ୍ତି ଦିଅନ୍ତି। ମୋ ଶାନ୍ତି ବିନା ତମେ କିଛି କରିପାରିବନି। ଆଉ ପ୍ରକୃତି ମାଙ୍କୁ ବି ଦେଖ, ତାଙ୍କ ଆଖି ବି ନୀଳ।
ଏବେ ଏଠି ସମସ୍ତେ ମୋ ବିଷୟରେ କଥା ହଉନାହାନ୍ତି। ଏଠି ମଜାକ ହଉନି।
ହଁ, ଏଇ ତ କଥା। ତମେ ସବୁ କେତେ ଦୁଃଖୀ ଦୁଃଖୀ ଲାଗୁଛ। ମତେ ଦେଖ, ମୁଁ କେତେ ଖୁସି ଅଛି। ସେଥିପାଇଁ ମୁଁ ଏ ଦୁନିଆକୁ ହସ ଖୁସିରେ ଭରିଦିଏ। ମୋ ବିନା କିଛି ବି ମଜା ଆସିବନି। ଆଉ ତମମାନଙ୍କୁ ଉଷ୍ମତା କିଏ ଦେବ? ସୂର୍ଯ୍ୟ? ସୂର୍ଯ୍ୟ ତ ହଳଦିଆ। ଆରେ, ମୁଁ ତ ପ୍ରକୃତି ମାଙ୍କୁ ଭୁଲିଗଲି। ଆପଣଙ୍କର ଝୁମୁକା ବି ତ କେତେ ହଳଦିଆ ନା?
ହଁ ମୋର ପ୍ରିୟର ଛୁଆମାନେ, କିନ୍ତୁ ଏ ବିଷୟରେ ତୁମକୁ ଝଗଡ଼ା କରିବା ଉଚିତ ନୁହଁ। ତୁମେ ସମସ୍ତେ ଏ ସଂସାରର ରଙ୍ଗ।
କ୍ଷମା କରିବେ ପ୍ରକୃତି ମା, କିନ୍ତୁ ମୁଁ ବି କିଛି କହିବାକୁ ଚାହୁଁଛି।
ତମ ପାଖରେ କହିବାକୁ କିଛି ନାହିଁ। ହଁ, ତମେ ଏ କଥାରେ ମୁଣ୍ଡ ପୁରାଅନି। ଓହୋ, ତୁମେ କିଏ? ମତେ ଜଣା ନଥିଲା ତମେ ବି ଏଠି ଅଛ। ତାକୁ ତା କଥା କହିବାକୁ ଦିଅ।
ମୁଁ ସ୍ୱାସ୍ଥ୍ୟ ଆଉ ଶକ୍ତିର ରଙ୍ଗ।
ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଆଣିଦିଏ। ଗାଜର, ବୋଇତାଳୁ, କମଳା, ଆମ୍ବ ଓ ପପେୟା।
ତୁ ବହୁତ କହୁଛୁ।
ହୁଏତ ତୁମେ ଠିକ୍ କହୁଛ, କିନ୍ତୁ ମୁଁ ସବୁବେଳେ ଘୁରି ବୁଲେନି। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଯେତେବେଳେ ଆକାଶକୁ ମୋ ରଙ୍ଗରେ ମୁଁ ରଙ୍ଗୀନ କରିଦିଏ, ମୋର ସୁନ୍ଦରତା ବହୁତ ଆକର୍ଷଣୀୟ ହେଇଥାଏ। ଆଉ ମା ପ୍ରକୃତିକୁ ଦେଖ, ଆପଣ ଆପଣଙ୍କ ଗାଲରେ ଲଗେଇଥିବା ନାରଙ୍ଗୀ ରଙ୍ଗ ଆପଣଙ୍କର ସୁନ୍ଦରତାକୁ ବଢ଼ଉଛି। ତେଣୁ ମୁଁ କାହାକୁ ପସନ୍ଦ ଆସେ କି ନ ଆସେ, କିନ୍ତୁ ମୁଁ ସବୁଠୁ ସୁନ୍ଦର ରଙ୍ଗ।
ଆରେ, ମୁଁ ଆଉ ୟା କଥା ଶୁଣିପାରିବିନି। ତୁମମାନଙ୍କୁ କଣ ହେଇଛି? ଏଠି ମୁଁ ଅଛି, ମୋ କଥା ଶୁଣ। ଶାନ୍ତ ହେଇଯାଅ ଲାଲ।
ମତେ କ୍ଷମା କରିବ, କିନ୍ତୁ ମୁଁ ଚୁପ୍ ହେଇପାରିବିନି। ଦେଖ ମତେ, ରକ୍ତ ବି ନାଲି, ଜୀବନ ମୁଁ ହିଁ। ମୁଁ ସାହସ ଓ ବିପଦର ରଙ୍ଗ। ମୁଁ ସବୁବେଳେ ଲଢ଼ିବାକୁ ପ୍ରସ୍ତୁତ। ମୁଁ ରକ୍ତରେ ନିଆଁ ଲଗେଇଦେବି।
ଆଉ ପ୍ରକୃତି ମା, ତମ ଓଠ ବି ତ ନାଲି ନା? ମୁଁ ଜିଦ୍ଦି ଆଉ ପ୍ରେମର ରଙ୍ଗ। ଗୋଟେ କଥା କହିବି? ହଁ, ନିହାତି କୁହ।
ହଁ, କିନ୍ତୁ ଅଳ୍ପ କହିବୁ।
ମୁଁ ବଳ ଓ ଶକ୍ତିର ରଙ୍ଗ ଅଟେ। ରାଜା, ସୈନିକ ଓ ଧର୍ମାତ୍ମା ସବୁବେଳେ ମତେ ହିଁ ବାଛନ୍ତି।
ତମକୁ ବାଛନ୍ତି? କଣ କହୁଛ?
ମୁଁ ଅଧିକାର ଓ ଜ୍ଞାନର ପ୍ରତୀକ। ମତେ ଲୋକ ପ୍ରଶ୍ନ କରନ୍ତି ନାହିଁ, ମୋ କଥା ଶୁଣନ୍ତି ଓ ମାନନ୍ତି।
ନିହାତି, ଯେମିତିକି ଆମେ।
ତୁମ ସମସ୍ତଙ୍କର ଅପମାନ ହଉଛି, କାହିଁକି ଲଢୁଛ? ମୁଁ ନୁହେଁ ପ୍ରକୃତି ମା, ମୁଁ ଶାନ୍ତିର ପ୍ରତୀକ।
ତୁମେ ଯଦି ଶାନ୍ତିର ପ୍ରତୀକ, ତାହେଲେ ଶାନ୍ତ ହିଁ ରୁହ। ଇଏ ବହୁତ ବଢ଼ିଆ ଥିଲା।
ମୁଁ ଜାଣିଛି ବହୁତ କମ୍ ଲୋକ ହିଁ ମତେ ଜାଣିଛନ୍ତି। ମୋ ବିନା ତମେ ସବୁ ନିରୁପାୟ। ମୁଁ ବିଚାର ଓ ପ୍ରତିବିମ୍ବ। ମୁଁ ସକାଳ ଓ ଗଭୀର ପାଣିର ପ୍ରତିନିଧିତ୍ୱ କରେ।
ଆପଣଙ୍କୁ ସନ୍ତୁଳନ ଓ ବିପକ୍ଷତା ପାଇଁ, ପ୍ରାର୍ଥନା, ଆନ୍ତରିକ ଶାନ୍ତି ପାଇଁ। ତୁମେ ଭୁଲ କହୁଛ, ଆମକୁ ତମର କିଛି ଦରକାର ନାହିଁ। ତୁମେ ସ୍ୱାର୍ଥପର, ଚାଲିଯାଅ ଏଠୁ। ପ୍ରକୃତି ମା ଆକାଶ ଆଡ଼କୁ ଦେଖି ହାତ ଉଠାନ୍ତି। ଏବେ ଆପଣଙ୍କର ହିଁ ପାଳି, ଦୟାକରି ଆପଣ ହିଁ ଏମାନଙ୍କୁ ବୁଝାନ୍ତୁ। ଗର୍ଜନ ହୁଏ। ହଠାତ୍ ବର୍ଷା ଜଙ୍ଗଲକୁ ପ୍ରବେଶ କରେ। ରଙ୍ଗମାନେ ଡରିଯାଆନ୍ତି ଏବଂ ପରସ୍ପର ପାଖକୁ ପଳେଇ ଆସନ୍ତି। ତୁମେ ସମସ୍ତେ କେତେ ମୂର୍ଖ, ପରସ୍ପର ସହ ଲଢ଼େଇ କରୁଛ, ଗୁରୁତ୍ୱପୂର୍ଣ୍ଣ ହେବାକୁ ଚେଷ୍ଟା କରୁଛ। କଣ ତମେ ଜାଣିନ ତମମାନଙ୍କ ଭିତରୁ ପ୍ରତ୍ୟେକ ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ହିଁ ସୃଷ୍ଟି, ଅଦ୍ୱିତୀୟ ଆଉ ଅଲଗା।
ହଁ, ଆମେ ଦୁଃଖିତ।
ଏବେ ତମେ ସମସ୍ତେ ପରସ୍ପରର ହାତ ଧର ଏବଂ ମୋ ପାଖକୁ ଆସ। ୟାପରେ ଯେବେ ବି ବର୍ଷା ହବ, ତମେ ସବୁ ରଙ୍ଗ ଆକାଶରେ ଗୋଟିଏ ସୁନ୍ଦର ରଙ୍ଗ ହୋଇ ଖେଳିଯିବ ଆଉ ତମେ ସମସ୍ତେ ଶାନ୍ତିରେ ରହିପାରିବ। ଇନ୍ଦ୍ରଧନୁ କ'ଣ? ଇନ୍ଦ୍ରଧନୁ ଆସନ୍ତାକାଲି ପାଇଁ ଆଶାର ପ୍ରତୀକ। ସେଥିପାଇଁ ଯେବେ ବି ବର୍ଷା ପୃଥିବୀକୁ ଧୋଇବ ଆଉ ଆକାଶରେ ଇନ୍ଦ୍ରଧନୁ ଦେଖାହେବ, ତ ଏସବୁ ମଣିଷଙ୍କୁ ପ୍ରେମ, ଶାନ୍ତି, ଖୁସି, ଶକ୍ତି, ପ୍ରେମ ଆଉ ଜ୍ଞାନକୁ ମନେ ପକେଇବ। ଲୋକମାନେ ସବୁବେଳେ ଆପଣଙ୍କୁ ମନେ ପକେଇବେ। ଆପଣ ତାଙ୍କୁ ପରସ୍ପରର ସାହାଯ୍ୟ କରିବା ପାଇଁ ମନେ ପକେଇବେ। ସେଥିପାଇଁ ସବୁ ରଙ୍ଗ ଗୁରୁତ୍ୱପୂର୍ଣ୍ଣ। କାହାଣୀ ସମାପ୍ତ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment.